ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ଆଜି ମୁଁ ଆପଣମାନଙ୍କ ପାଇଁ ହେୟାର କେୟାରର ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଉଛି ଗୋଟେ ହେୟାର ପ୍ୟାକ୍, ଯେଉଁଟାକି ଆମେ ଘରେ ବନେଇ ପାରିବା ଆଉ ଆମ ହେୟାରକୁ ସ୍ମୁଥ୍, ସାଇନି, ଆମର ଯେଉଁ ଚୁଟି ଫାଟେ, ଡ୍ୟାଣ୍ଡ୍ରଫ୍ ହୁଏ, ସବୁ ପ୍ରୋବ୍ଲେମକୁ ଇଏ ଛୁ ମନ୍ତର କରିଦେବ। ଏଇଟା ଗୋଟେ ଯାଦୁଇ ହେୟାର ପ୍ୟାକ୍। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଯାଦୁଇ ହେୟାର ପ୍ୟାକ୍କୁ ଆମେ କେମିତି ବନେଇବା। କ'ଣ ହେଲା, ଭିଡ଼ିଓକୁ ଆଗକୁ ନେବାକୁ ଚାହୁଁଛନ୍ତି ନା ନାହିଁ? ଯଦି ଚାହୁଁଛନ୍ତି, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଲାଇକ୍ କଲେ ହିଁ ମୁଁ ଆଗକୁ ଭିଡ଼ିଓ ନେବି। କରିସାରିଲେଣି ନା? ତ ଚାଲନ୍ତୁ ଦେଖିବା ଏବେ କ'ଣ ବନେଇଛି ମୁଁ। ଖାଲି ୱିଣ୍ଟର ସିଜନରେ ନୁହେଁ, ଆପଣ କୌଣସି ବି ସିଜନରେ ଲଗେଇ ପାରିବେ ଆଉ ପୁରା ହେୟାର ଲେନ୍ଥ ଆଉ ସ୍କାଲ୍ପ ସବୁଠି ଲଗେଇ ପାରିବେ, କାରଣ ଏଇଟା 100% ନ୍ୟାଚୁରାଲ୍। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମେ କ'ଣ କ'ଣ ସାମାନ ଦରକାର। ଯେଉଁ ବି ସାମାନ ମୁଁ ଏଠି ୟୁଜ୍ କରିବି, ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣଙ୍କୁ ମିଳୁନି, ଆପଣ ସେଇଠୁ କିଣିପାରିବେ। ତ ଚାଲନ୍ତୁ ଦେଖିନେବା।
ସେଇ ହେୟାର ପ୍ୟାକ୍କୁ ବନେଇବା ପାଇଁ ନେଇଛି ମୁଁ କୋକୋନଟ୍ ମିଲ୍କରୁ 3ରୁ 4 ଟେବୁଲ୍ ସ୍ପୁନ୍ କୋକୋନଟ୍ ମିଲ୍କ। ଆପଣଙ୍କୁ କୌଣସି ବି ଡେରି ଦୋକାନରେ ଆରାମସେ ମିଳିଯିବ। ଯଦି ନ ମିଳୁଛି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଇଠୁ ବି କିଣିପାରିବେ। ନା ତ ଆପଣ ଘରେ ବି ବନେଇ ପାରିବେ ନଡ଼ିଆରୁ କୋକୋନଟ୍ ମିଲ୍କ। ଆପଣ କୌଣସି ବି ଟ୍ୟୁଟୋରିଆଲ୍ ଗୋଟେ ୟୁଟ୍ୟୁବ୍ରୁ ଦେଖିନିଅନ୍ତୁ, ଆପଣ ଆରାମସେ ବନେଇ ପାରିବେ। ତାପରେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ଆଡ଼୍ କରିଛି କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲରୁ 2 ଟେବୁଲ୍ ସ୍ପୁନ୍ ଆଉ ଆଲୋଭେରା ଜେଲ୍ରୁ 2 ଟେବୁଲ୍ ସ୍ପୁନ୍। ଲାଷ୍ଟରେ ମୁଁ ଗୋଟେ ଅଣ୍ଡା ବି ଏଥିରେ ଆଡ଼୍ କରିଛି। ଅଣ୍ଡା ମୁଁ ଗୋଟେ ନେଇଛି ଏଠି ମୋର ହେୟାର ଲେନ୍ଥ ୱାଇଜ୍। ଆପଣଙ୍କ ହେୟାର ଲେନ୍ଥ ଯଦି ମୋଠୁ ଅଧିକ କିମ୍ବା କମ୍, ସେ ଅନୁସାରେ ଆପଣ ଅଧିକ ବା କମ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏଇଟା ଗୋଟେ ରନି ମାସ୍କ ବନିବ, ମାନେ ଗୋଟେ ପତଲା ମାସ୍କ ବନିବ। ତ ସେଥିପାଇଁ ଲଗେଇଲା ବେଳେ ଆପଣ ସିଓର ହେଇଯାଆନ୍ତୁ କି ଉପରେ ଗୋଟେ କପଡ଼ା ଦେଇଦେବେ, ନହେଲେ ଆପଣ ପିନ୍ଧିଥିବା କପଡ଼ା ଖରାପ ହେଇଯିବ। ଆଉ ଚାହିଁଲେ ଆପଣ ଏଥିରେ ଏକ୍ସଟ୍ରା ଭିଟାମିନ୍ ଇର କ୍ୟାପସୁଲ୍ ବି ଆଡ଼୍ କରିପାରିବେ। ଭିଟାମିନ୍ ଇ କ୍ୟାପସୁଲ୍, ଭିଟାମିନ୍ ଇର ଯେଉଁ ଅଏଲ୍ ଥାଏ, ତାର ବେନିଫିଟ୍ ନେବା ପାଇଁ ନ ପକାଇଲେ ବି ଚଳିବ। ତ ଦେଖିନିଅନ୍ତୁ, ଏବେ ଆମ ପ୍ୟାକ୍ ପୁରାପୁରି ରେଡ଼ି ହେଇଯାଇଛି ଲଗେଇବା ପାଇଁ। ହେୟାର ସ୍ପାର ପ୍ରଥମ ଷ୍ଟେପ୍ ହେଉଛି ଆମର ହଟ୍ ଅଏଲ୍ ମସାଜ, ମାନେ ଅଏଲ୍କୁ ଟିକେ ଗରମ କରିକି ଆମେ ହେୟାର ସ୍କାଲ୍ପ ଆଉ ଲେନ୍ଥରେ ମସାଜ କରିବା। ମୁଁ ଏଇଠି ସିମ୍ପଲ୍ ନଡ଼ିଆ ତେଲ ନେଇଛି ମସାଜ କରିବା ପାଇଁ। ଆପଣ ରେଗୁଲାରଲି ଯେଉଁ ବି ଅଏଲ୍ ୟୁଜ୍ କରୁଛନ୍ତି, ତାକୁ ମାଇକ୍ରୋୱେଭ୍ରେ ଟିକେ ସମୟ ଗରମ କରିନିଅନ୍ତୁ, ନହେଲେ ଡବଲ୍ ବଏଲର୍ ପ୍ରୋସେସ୍ରେ ତାକୁ ଟିକେ ସମୟ ପାଇଁ ଗରମ କରିନିଅନ୍ତୁ। ଆଉ ନିଜର ଫିଙ୍ଗର ଟିପ୍ ହେଲ୍ପରେ ପୁରା ହେୟାର ସ୍କାଲ୍ପ ଆଉ ଲେନ୍ଥରେ ଆପ୍ଲାଏ କରିନିଅନ୍ତୁ। ଭଲ ଭାବରେ ମସାଜ କରନ୍ତୁ। ମସାଜ କରିବା ଫଳରେ ଆମର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ, ଆମର ଯେଉଁ ଡେଡ଼୍ ସ୍କିନ୍ ସେଲ୍ ଥାଏ ତା ଭଲ ହୁଏ, ଯେଉଁ ନ୍ୟାଚୁରାଲ୍ ଅଏଲ୍ ସିକ୍ରେସନ୍ ହୁଏ ହେୟାରରେ, ସେଇଟା ଭଲ ଭାବରେ ସ୍ପ୍ରେଡ଼୍ ହୁଏ ଚାରିଆଡ଼ ଆଉ ଡ୍ୟାମେଜ୍ ହେୟାରକୁ ବି ରିପେୟାର କରେ। ତ ଭଲ ଭାବରେ ୟାକୁ ଟାଇମ୍ ଦେଇକି ମସାଜ କରନ୍ତୁ। ବହୁତ ରିଲାକ୍ସିଂ ବି ଫିଲ୍ ହେବ ହଟ୍ ଅଏଲ୍ ମସାଜ କଲେ। ଆଉ ହଟ୍ ଅଏଲ୍ ମସାଜ କେବଳ ହେୟାର ସ୍ପା ଟାଇମ୍ରେ ହିଁ କରିବେ ସେମିତି କିଛି ନାହିଁ। ଆପଣ ଯେତେବେଳେ ବି ଅଏଲ୍ ଲଗାଉଛନ୍ତି, ସପ୍ତାହକୁ ଦୁଇଥର ବା ତିନିଥର, ଆପଣ ଅଏଲ୍କୁ ଟିକେ ହାଲକା ଗରମ କରିନିଅନ୍ତୁ। ତା ଫଳରେ ଆମ ହେୟାର ଇଏ ଡିପ୍ଲି ପେନିଟ୍ରେଟ୍ ହେବ। ଆକୁ ମୁଁ ହେୟାରକୁ ଏବେ ଭାଗ କରିନେଉଛି ଆରାମସେ ଲଗେଇ। ତ ଫ୍ରେଣ୍ଡସ୍, ଏବେ ମୁଁ ହେୟାରକୁ ଭଲ ଭାବରେ ଡିଭାଇଡ଼ କରିନେଇଛି। ଡିଭାଇଡ଼ କଲେ ଭଲ ଭାବରେ ଆମର କ୍ରିମ୍ଟା ଲଗେଇ ପାରିବା। ତ ଏଇ ହେୟାର କ୍ରିମ୍ 100% ନ୍ୟାଚୁରାଲ୍, ଆପଣ ଆକୁ ସ୍କାଲ୍ପରେ ଲଗେଇ ପାରିବେ। ତ ଏଥିରେ କାରଣ ଏଇଟା 100% ନ୍ୟାଚୁରାଲ୍, ଆପଣ ବିଲକୁଲ ବି ଭାବନ୍ତୁନି ଯେ ସ୍କାଲ୍ପରେ ଲଗେଇଲେ ସ୍କାଲ୍ପ ଖରାପ ହେଇଯିବ, ଓଲଟି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଆମର ସଲ୍ଭ କରିବ। ଏଥିରେ ଆମେ ଆଡ଼୍ କରିଛନ୍ତି କୋକୋନଟ୍ ମିଲ୍କ, ଯେଉଁଟାକି ହେଉଛି ଯେଉଁଥିରେ ଲରିକ୍ ଏସିଡ଼୍ ନାମକ ଗୋଟେ ଜିନିଷ ଥାଏ। ସେଇଟା high in protein, vitamin C, E, B1, B3, B5, B6 ଥାଏ କୋକୋନଟ୍ ମିଲ୍କରେ। ହେୟାର ଲସ୍କୁ ଇଏ ସ୍ଲୋ କରେ, ଆମର ଯେଉଁ ଡ୍ରାଏ ହେୟାର ଆଉ ଡ୍ରାଏ ସ୍କାଲ୍ପ ଥାଏ ତାକୁ ଭଲ କରେ ଆଉ ଆମକୁ ଡ୍ୟାଣ୍ଡ୍ରଫ୍ରୁ ବି ରକ୍ଷା କରେ। ତ ସେକେଣ୍ଡ ଜିନିଷ ଆମେ ଏଥିରେ ୟୁଜ୍ କରିଛନ୍ତି ଅଣ୍ଡା। ଅଣ୍ଡା ହେଉଛି ଆମର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଆମର ଯେଉଁ ଅଣ୍ଡାରେ ଥାଏ ବହୁତ ମାତ୍ରାରେ ଫ୍ୟାଟି ଏସିଡ଼୍, ଆମର ହେୟାର ଲସ୍କୁ ରିଡ୍ୟୁସ୍ କରେ, ଆମର ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ୍ କରେ, ହେୟାରର ଇଲାଷ୍ଟିସିଟିକୁ ବଢ଼ାଏ, ଆମର ଡ୍ୟାମେଜ୍ ହେୟାରକୁ ରିପେୟାର କରେ ଆଉ ହେୟାରକୁ ବହୁତ ବଢ଼ିଆ ଗୋଟେ କଣ୍ଡିସନ୍ ଦେଇକି ହେୟାରକୁ ଗୋଟେ ସାଇନ୍ ଦିଏ। ତାପରେ ଥାର୍ଡ଼ ଜିନିଷ ଆମେ ଏଥିରେ ଆଡ଼୍ କରିଛନ୍ତି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆମର ହେୟାରକୁ ଲଙ୍ଗ, ମାନେ ବଡ଼, ଲମ୍ବା ବନାଏ, ମୋଟା ବନାଏ ଆଉ ହେୟାର ବଢ଼ିବାରେ ସାହାଯ୍ୟ କରେ ଆଉ ଆମର ସ୍କାଲ୍ପକୁ ନରିଶ କରେ। ତା ଫଳରେ ଆମକୁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମରୁ ଆମେ ରକ୍ଷା ପାଇପାରନ୍ତି। ତାପରେ ଆମେ ଏଥିରେ ଆଡ଼୍ କରିଛନ୍ତି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ଥାଏ ପ୍ରୋଟିଓଲାଇଟିକ୍ ଏନଜାଇମ୍, ଯେଉଁଟାକି ଆମର ସ୍କାଲ୍ପକୁ ଭଲ ଭାବରେ ରିପେୟାର କରେ, ଆମର ଡେଡ଼୍ ସ୍କିନ୍ ସେଲ୍କୁ ରିପେୟାର କରେ। ଏଇଟା ଗୋଟେ ନ୍ୟାଚୁରାଲ୍ କଣ୍ଡିସନର୍। ଆମର ହେୟାରରେ ଯେଉଁ ଇଚିଂ ପ୍ରୋବ୍ଲେମ୍ ହୁଏ, ଡ୍ୟାଣ୍ଡ୍ରଫ୍ ହୁଏ, ତାକୁ ଭଲ କରେ, ହେୟାରକୁ ସ୍ମୁଥ୍, ସାଇନି ଆଉ ସିଲ୍କି ବନାଏ। ତ ଭଲ ଭାବରେ ୟାକୁ ପୁରା ହେୟାର ଲେନ୍ଥ ଆଉ ସ୍କାଲ୍ପରେ ଆପ୍ଲାଏ କରନ୍ତୁ। ୱିକଲି 3 ଟାଇମ୍ ଆପଣ ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ନାହିଁ, ତ ଆପଣ ୱିକଲି ଥରେ କିମ୍ବା ଦୁଇଥର ଆପଣ ଆପ୍ଲାଏ କରିପାରିବେ। ଯଦି ବିଲକୁଲ ବି ଟାଇମ୍ ନାହିଁ, ଗୋଟେ ଟାଇମ୍ ତ ନିହାତି ଆପଣ ୱାଶ୍ କରୁଥିବେ। ହେୟାର ୱାଶ୍ କରିବା ପୂର୍ବରୁ ଏ ପ୍ୟାକ୍କୁ ଲଗାନ୍ତୁ, ଆପଣ ଧୀରେ ଧୀରେ ନିଜେ ଫାଇଦା ଜାଣିପାରିବେ।
ପୁରା କ୍ରିମ୍କୁ ଭଲ ଭାବରେ ଆପ୍ଲାଏ କଲା ପରେ ମୁଁ ଏଇଠି ଗୋଟେ ସାୱାର କ୍ୟାପ୍ ନେଇ ନେଇଛି। ଆପଣଙ୍କ ପାଖରେ ଯଦି ସାୱାର କ୍ୟାପ୍ ଅଛି ଆଉ ହେୟାର ଡ୍ରାୟର୍ ଅଛି, ତାହେଲେ ସାୱାର କ୍ୟାପ୍ ଲଗେଇକି ହେୟାର ଡ୍ରାୟର୍ର ଯେଉଁ ଗରମ ପବନ ଆପଣ ତା ଉପରେ ଦେଇଦିଅନ୍ତୁ, ଯାହାଫଳରେ ଏଇ ଯେଉଁ କ୍ରିମ୍ଟା ଆମେ ହେୟାରରେ ଲଗେଇଲେ ସେ ଭଲ ଭାବରେ ଆମର ସ୍କାଲ୍ପକୁ ପେନିଟ୍ରେଟ୍ ହେଇକି ଯିବ ଆଉ ଆମର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍, ସ୍କାଲ୍ପରେ ଥିବା ପ୍ରୋବ୍ଲେମ୍କୁ ବି ସଲ୍ଭ କରିବ। ହେୟାର ଡ୍ରାୟର୍ କିମ୍ବା ସାୱାର କ୍ୟାପ୍ ନଥିଲେ ଆପଣଙ୍କୁ କୌଣସି ବି ଗୋଟେ ଟାୱେଲ୍କୁ ଗରମ ପାଣିରେ ଡୁବେଇକି ହେୟାରରେ ଲଗେଇ ଦିଅନ୍ତୁ। 5 ମିନିଟ୍ ପରେ ପୁଣି ସେଇଟା ଥଣ୍ଡା ହେଇଗଲେ ପୁଣି ଆଉ ଥରେ ଗରମ ପାଣିରେ ଏମିତି 2-3 ଥର ରିପିଟ୍ କରନ୍ତୁ ଏ ପ୍ରୋସେସ୍କୁ। ଫ୍ରେଣ୍ଡସ୍, 2 ଘଣ୍ଟା ଭଳିଆ ଆକୁ ଏ ହେୟାର କ୍ରିମ୍କୁ ହେୟାରରେ ଲଗେଇକି ଛାଡ଼ି ଦିଅନ୍ତୁ ଯଦି ଟାଇମ୍ ଅଛି। ଯଦି ଟାଇମ୍ ନାହିଁ, 1 ଆୱାର ଲଗେଇ ଦିଅନ୍ତୁ। ତାପରେ ନର୍ମାଲ୍ ଆପଣ ଯେମିତି ବି ହେୟାର ୱାଶ୍ କରନ୍ତି, ପ୍ରଥମେ ଖାଲି ପାଣିରେ ୟାକୁ ଧୋଇ ନିଅନ୍ତୁ। କ୍ରିମ୍ ଗଲା ପରେ ତା ଦେହରେ ଆପଣ ଯେଉଁ ବି ସାମ୍ପୁ, କଣ୍ଡିସନର୍ ୟୁଜ୍ କରୁଛନ୍ତି, ୟୁଜ୍ କରିକି ଧୋଇ ନିଅନ୍ତୁ। ଆଉ ଗୋଟେ ୱାଶ୍ରେ ହିଁ ଆପଣ ଏହାର ଫାଇଦା ଜାଣିପାରିବେ। ହେୟାର ଆପଣଙ୍କର ସ୍ମୁଥ୍, ସାଇନି ଆଉ ଡ୍ୟାମେଜ୍ ଫ୍ରି ହେଇଯିବ। ଧୀରେ ଧୀରେ ସ୍ପ୍ଲିଟ୍ ଏଣ୍ଡସ୍ ବି ଆପଣଙ୍କର ଆଚ୍ଛା ମାନେ ଭଲ ହେବାକୁ ଚେଷ୍ଟା କରିବ। ଦେଖିନିଅନ୍ତୁ, ଏଇଟା ଆମର ରେଜଲ୍ଟ। ଗୋଟେ ୱାଶ୍ରେ ହିଁ କେତେ ବଢ଼ିଆ ରେଜଲ୍ଟ ଦେଇଛି।
ଆଶା କରୁଛି ଫ୍ରେଣ୍ଡ, ଆଜିର ଏଇ ହେୟାର ପ୍ୟାକ୍ଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଟ୍ରାଏ କରନ୍ତୁ ଘରେ ଆଉ ମୋ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ, କାମ ଦେଲା କି ନାହିଁ। ଯଦି କାମ ଦେଲା, ମୋତେ କମେଣ୍ଟ ସେକ୍ସନରେ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ, ତାକି ଅନ୍ୟମାନଙ୍କୁ ବି ଫାଇଦା ହେଉ ଏସବୁ ପ୍ୟାକ୍ ୟୁଜ୍ କରିବା ପାଇଁ। ଆଉ ଯଦି ଚାହୁଁଛନ୍ତି ମୋ ଚ୍ୟାନେଲରେ ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିନିଅନ୍ତୁ ମୋ ଚ୍ୟାନେଲରେ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ।